ଗ୍ରାମରେ ଦେଶୀ ମଦ ବିକ୍ରୀକୁ ବିରୋଧ କରିବାରୁ ଅଭିଯୋଗକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ସୁନାମହି ଗ୍ରାମରେ। ସେହି ଗ୍ରାମର ଶ୍ୟାମସୁନ୍ଦର ସାହୁଙ୍କ ପରିବାର ଦୀର୍ଘ ଦିନ ଧରି ନିଜ ଘରେ ବେଆଇନ ଭାବେ ଦେଶୀ ମଦ କାରବାର କରିଆସୁଥିଲେ। ଗ୍ରାମର ଜନସାଧାରଣ ଏହାକୁ ବିରୋଧ କରିଆସୁଥିଲେ ମଧ୍ୟ ସେ କାହା କଥା ଶୁଣନ୍ତି ନାହିଁ। ଏହି କାମରେ ତାଙ୍କ ସ୍ତ୍ରୀ ଝୁନୁ ସାହୁଙ୍କର ମୁଖ୍ୟ ଭୂମିକା ରହିଛି। ଏପରିକି ପୋଲିସ ଅଭିଯୋଗ ପାଇ ସର୍ଚ୍ଚ କରିବା ପାଇଁ ଗଲାବେଳେ ଝୁନୁ ସାହୁ ପୋଲିସକୁ ମଧ୍ୟ ତୁମେ ମୋ ସହିତ ଖରାପ ବ୍ୟବହାର କରୁଛ ବୋଲି ତୁମ ଉପର ଅଧିକାରୀଙ୍କୁ ମୁଁ ଅଭିଯୋଗ କରିବି ବୋଲି ଧମକ ଦିଅନ୍ତି। ତଥାପି ପୋଲିସ ଦ୍ୱାରା ଅନେକ ବାର ଗିରଫ ହୋଇଥିଲେ ମଧ୍ୟ ସେ ପୁଣି ବେଆଇନ ମଦ ବେପାରରେ ଲିପ୍ତ ଥିବା ଜଣାଯାଇଛି। ତେବେ ଏହି ଗ୍ରାମର ଦେଶୀ ମଦ ପିଇ ଅନେକ ଯୁବକ ନିଶାସକ୍ତ ଅବସ୍ଥାରେ ଅସାମାଜିକ କାର୍ଯ୍ୟ କରିବାରୁ ଏଥିରେ ଅତିଷ୍ଠ ହୋଇ ସେହି ସାହିର କେତେକ ବ୍ୟକ୍ତି ନିଜ ତରଫରୁ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରି ମଦ ବିକ୍ରିକୁ ବନ୍ଦ କରିବାରେ ସହଯୋଗର ହାତ ବଢ଼ାଇଲେ। କାଲି ଦିନ ପ୍ରାୟ 2ଟା ବେଳେ ଶ୍ୟାମସୁନ୍ଦରଙ୍କ ଦୁଇ ପୁଅ ମଦ ନେଇ ଆସୁଥିବା ବେଳେ ସେହି ଗ୍ରାମର ବୈକୁଣ୍ଠ ନାୟକଙ୍କ ସହିତ ଆଉ କିଛି ବ୍ୟକ୍ତି ଏହାକୁ ବିରୋଧ କରିଥିଲେ ଏବଂ ଓଡ଼ଗାଁ ଥାନାକୁ ଖବର ଦେଇଥିଲେ। ଏଥିରେ ରାଗିଯାଇ ଶ୍ୟାମସୁନ୍ଦର ଏବଂ ତାଙ୍କର ଦୁଇ ପୁଅ ପାଖରେ ପଡ଼ିଥିବା ଏକ କାଠ ମୁଣ୍ଡାରେ ବୈକୁଣ୍ଠ ନାୟକଙ୍କୁ ଆକ୍ରମଣ କରିଥିଲେ।
ମୁଁ ବୈକୁଣ୍ଠ ନାୟକ, ମୋ ଘର ସୁନାମହି, ମୋ ବାପାଙ୍କ ନାଁ ହେଉଛି ଅଇଁଠା ନାୟକ। ମୁଁ କାଲି ଓଡ଼ଗାଁ ଥାନାକୁ ଆସିଥିଲି। ଆମର ଗୋଟେ ଜାତିଆଣ ମିଟିଂ ଥିଲା। ମୁଁ ଆଇଆଇସିଙ୍କୁ ଜଣେଇକି ବହୁତ ଥର ଜଣେଇକି ଆମେ କମ୍ପ୍ଲେନ୍ କରିଛୁ। ସାର୍, ଆମ ସାହିରେ 4ଟା 5ଟା ଦେଶୀ କାଉଣ୍ଟର ମଦ ବେପାର ହେଉଛି। ମୁଁ ଏକଥା ଏ କହିବା କାହିଁକିନା ଆମ ମା ଭଉଣୀ, ଝିଅ ମା ଭଉଣୀ ସମସ୍ତେ ଖରା ଜାଣିଥିବେ, ଗରିବ ଲୋକ ଖରାଦିନେ ଦାଣ୍ଡରେ ଶୋଉଛନ୍ତି। ଯଦି ମଦୁଆ ଲୋକ ଆସିଲା ପରେ ତାର କିଛି ଆଉ ହୋସ୍ ଥାଏ କି? ମଦ ଆମେ ମଦ ଲୋକ ହୋସ୍ ନଥାଏ। ତେଣୁକରି ଆମ ମା ଭଉଣୀଙ୍କର ସମ୍ମାନ ଯାଉଛି, ଇଜ୍ଜତ ଯାଉଛି, କାହାକୁ ବି ହାତ ବି ପକାଇ ଦେଉଛନ୍ତି। ଯେହେତୁ ଆମେ ଲାଜରେ କାହାକୁ କହିପାରୁନୁ ଯେ ଆମ ଭଉଣୀ କାନ୍ଧରେ ହାତ ପକାଇଦେଲା ଟୋକା ବୋଲି, କାହିଁକି ନା ହେତିକି ଲାଜ ବି ଲାଗୁଛି ସାର୍, ଇଜ୍ଜତ ଆମର ଗୋଟେ। ଆଉ ଦ୍ୱିତୀୟ ଜିନିଷ ହେଲା, କାଲି ଆମେ ଆସିଥିଲୁ ଓଡ଼ଗାଁ, ଆଇଆଇସିଙ୍କୁ କହିକି ଯାଇଥିଲୁ ଯେ ସାର୍, ଆଉ ଆମେ ଏଇଭଳିଆ ଏମିତି ପ୍ରୋବ୍ଲେମ୍ ହେଉଛି, ଆମକୁ ଆପଣ ହେଲ୍ପ କରନ୍ତୁ। ଆଇଆଇସି ଆଜ୍ଞା ସାର୍।
କ'ଣ ପ୍ରୋବ୍ଲେମ୍ କଥା କହିଥିଲ? କ'ଣ, କୋଉ କଥା କହିଥିଲ?
ସାର୍, ଏଇ ମଦ ବେପାର ଲାଗି ଆମେ ଆଇଆଇସିଙ୍କୁ ଜଣେଇଥିଲୁ।
ଜଣେଇଥିଲେ?
ହଁ ସାର୍।
ଆଇଆଇସି କ'ଣ କହିଥିଲେ?
ଆଇଆଇସି ଆମକୁ ଗୋଟେ ନମ୍ବର ଦେଇଥିଲେ, ତାଙ୍କର ପର୍ସନାଲ ନମ୍ବର କି କାହା ନମ୍ବର ଆମେ ଜାଣିନୁ, ସେ ନମ୍ବର ଦେଇଥିଲେ। ଆମେ ତାଙ୍କ ନମ୍ବରରେ ରାତିରେ ଯୋଗାଯୋଗ କରିଥିଲୁ। ରାତିରେ ଯୋଗାଯୋଗ କରିଥିଲୁ ଯେ ସାର୍, ଆମେ ମଦ ଜଗିଛୁ ଆଉ ସେମାନେ ବେପାରୀ ଯାଇଛନ୍ତି ଆଣିବାକୁ, ଆମେ ଆପଣଙ୍କୁ ଆଇଲେ କଲ୍ କରିବୁ। ହୁଏତ ସେମାନେ ଆମେ ଯେତେ ଆମ ସମୟରୁ ବାହାର ହୋଇଯାଇଥିଲେ, କାହିଁକିନା ଆମେ ରାତି 1 ପର୍ଯ୍ୟନ୍ତ ଜଗିଲୁ। ସେମାନେ ଆସିଛନ୍ତି ରାତି 5:30, ସକାଳ 5:30 ବା 5ଟାରେ ଆସିଛନ୍ତି। ଯେହେତୁ କି ଆମେ ସେମାନଙ୍କୁ ଜଗି ପାରିନୁ। ଆଇଆଇସି ପାଖକୁ ଆସିଥିଲି, ଆଇଆଇସି ମୋତେ ଜଣେଇଥିଲେ ଯେ ଆଉ ତୁମେ ନମ୍ବର ନିଅ, ତୁମେ ମଦ ଅଟକାଇବ, ତୁମେ ଅଟକାଇଲା ପରେ ମୋତେ ଫୋନ୍ କରିବ। ମୁଁ ସାର୍ ଅଟକାଇଥିଲି। ମୋତେ ଏଇଭଳିଆ ପରିସ୍ଥିତି ଆପଣ ଦେଖୁଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ମୋ କହୁଣୀ ବା କହୁଣୀ ଛିଡ଼ି ଯାଇଛି, କହୁଣୀ ମାରିଛନ୍ତି ଏବଂ ଗୋଡ଼ରେ ଲାଗିଛି।
ମୁଣ୍ଡ କେମିତି ଫାଟିଲା? ଫାଟିଲା କେମିତି?
ଆଜ୍ଞା?
ମୁଣ୍ଡ କେମିତି ଫାଟିଲା?
ସାର୍, ମୁଣ୍ଡ ସାର୍ ଗୋଟେ କାଠ ଫାଡ଼ିଆରେ ମୋତେ ପିଟିଛନ୍ତି ବା କାଠ ମୁଣ୍ଡରେ ପିଟିଛନ୍ତି ସେ। କାଠ ଆଜ୍ଞା?
କିଏ ପିଟିଛନ୍ତି? କିଏ ପିଟିଲା?
ଶ୍ୟାମସୁନ୍ଦର ସାହୁ, ତାଙ୍କ ପୁଅ ଦୁଇଟା, ବିରଞ୍ଚି ସାହୁ ବା ଆଉ ବିଦ୍ୟାଧର ସାହୁ।
ବୈକୁଣ୍ଠ ନାୟକ ରକ୍ତାକ୍ତ ହୋଇ ତଳେ ପଡ଼ିଥିବା ବେଳେ ଓଡ଼ଗାଁ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ଠିକ୍ ସମୟରେ ପହଞ୍ଚି ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଚିକିତ୍ସା ପାଇଁ ପଠାଇଥିଲେ। ଗ୍ରାମ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଶ୍ୟାମସୁନ୍ଦର ଏବଂ ତାଙ୍କ ଦୁଇ ପୁଅଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ପ୍ରକାଶ ଥାଉକି, ପୋଲିସ ଆସିବାର ସୂଚନା ପାଇସାରିଥିବାରୁ ଶ୍ୟାମସୁନ୍ଦରଙ୍କ ପରିବାର ଲୋକେ ମଦକୁ କେଉଁଠି ନଷ୍ଟ କରିସାରିଥିବାରୁ ପୋଲିସ ମଦ ଜବତ କରିପାରିନଥିଲା। ତେବେ ବୈକୁଣ୍ଠ ନାୟକଙ୍କ ଅଭିଯୋଗ କ୍ରମେ ଆକ୍ରମଣକାରୀ ଶ୍ୟାମସୁନ୍ଦର ଏବଂ ତାଙ୍କ ଦୁଇ ପୁଅକୁ ଅଟକ ରଖି ଘଟଣାର ତଦନ୍ତ କରିଥିବା ପୋଲିସ ସୂତ୍ରରୁ ଜଣାଯାଇଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।